କାଲି ମହିଳାଙ୍କ ଖାତାକୁ ଯିବ।
ମ୍ୟାଡ଼ାମ, ନୂଆ କିଛି ନା ସେଇମାନେ ଯେଉଁମାନେ ସବୁ ଥିଲେ, କିଛି ନୂଆ ହେଇଛି କି?
ଦେଖନ୍ତୁ, ଆ ଦେହରେ ଆମେ ନୂଆ ସୁଭଦ୍ରାର ନୂଆ ଯେଉଁମାନେ ପାଇଛନ୍ତି, ସେମାନେ ହେଲେ 2,13,198 ଜଣ। ଗ୍ରିଭାନ୍ସ ରିଡ୍ରେସାଲ ହେଇ ଯେଉଁମାନେ ଆସିଛନ୍ତି, ସେଥିରେ ଅଛନ୍ତି 36,385 ଜଣ। ଆଉ ଯେଉଁମାନଙ୍କର ଆହୁରି ଏମିତି ମିଶେଇକିରି ସବୁ ସେଇ କୋଟିଏ ଦୁଇ ଭିତରେ ଏମାନେ ଅଛନ୍ତି। ଏବଂ ନୂଆ ନୂଆ ସୁଭଦ୍ରା ଯେଉଁମାନଙ୍କୁ ଆମେ ଯୁବା ସୁଭଦ୍ରା ବୋଲି କହିଦେଇ ପାରିବା, ଯେଉଁମାନଙ୍କୁ 21 ହେଲା ପରେ ପ୍ରଥମ କିସ୍ତି ପାଇଥିଲେ, ସେମାନେ ସମସ୍ତେ ଏ କିସ୍ତି ପାଇବେ।
ସୁଭଦ୍ରା ଯୋଜନାର ହିତାଧିକାରୀ ତାଲିକା ଏବେ ଲକ୍ ହେଇଗଲା ନା ଏବେ ବି ଇନ୍ ଆଉଟ୍ର ଚାନ୍ସେସ୍ ଅଛି?
ନାଇଁ, ଯେତେବେଳେ ଏପ୍ରିଲରେ ଯାହାଙ୍କୁ 21 ହେବ, ସିଏ ସୁଭଦ୍ରାରେ ଏଣ୍ଟ୍ରି ହେବେ। ଯାହାଙ୍କୁ 60 ହେବ, ସିଏ ସୁଭଦ୍ରା ଲିଷ୍ଟ ବା ହିତାଧିକାରୀ ତାଲିକାରୁ ପେନସନ ତାଲିକାକୁ ପଳେଇବେ। ତେଣୁ ଆମେ ପ୍ରତି ବର୍ଷରେ ସୁଭଦ୍ରା ହିତାଧିକାରୀମାନଙ୍କର ତାଲିକାରେ ନୂଆ ବୟସ ହେଉଥିବା, 21 ବୟସ ଯାହାକୁ କମ୍ପ୍ଲିଟ୍ ହେଉଥିବ, ସେମାନେ ଯୋଡ଼ି ହେଉଥିବେ। ତେଣୁ ସୁଭଦ୍ରାର ତାଲିକା କଣ୍ଟିନ୍ୟୁଅସଲି ଚେଞ୍ଜ ହେବ, କାରଣ ଯାହାଙ୍କୁ 60 ହେବ ସେ ବାଦ ପଡ଼ିବେ, ଯାହାଙ୍କୁ 21 ହେବ ସେମାନେ ପାଇବେ।
କମ୍ପ୍ଲେନ୍ସରେ ବୋଧେ ଏଇଟା ହେଉଛି ପ୍ରଥମ ଥର ଦିଆଯିବ।
କୋଉଟା? ଏଇଟା ଆମର ହେଉଛି ଚତୁର୍ଥ କିସ୍ତି, ଆଉ ଯୋଉ 21 ବର୍ଷିଆ ପାଇବାର ଇଏ ହେଲା ଦ୍ୱିତୀୟ କିସ୍ତି। କାଲି ମହିଳାଙ୍କ ଖାତାକୁ ଯିବ।
ମ୍ୟାଡ଼ାମ, ନୂଆ କିଛି ନା ସେଇମାନେ ଯେଉଁମାନେ ସବୁ ଥିଲେ, କିଛି ନୂଆ ହେଇଛି କି?
ଦେଖନ୍ତୁ, ଆ ଦେହରେ ଆମେ ନୂଆ ସୁଭଦ୍ରାର ନୂଆ ଯେଉଁମାନେ ପାଇଛନ୍ତି, ସେମାନେ ହେଲେ 2,13,198 ଜଣ। ଗ୍ରିଭାନ୍ସ ରିଡ୍ରେସାଲ ହେଇ ଯେଉଁମାନେ ଆସିଛନ୍ତି, ସେଥିରେ ଅଛନ୍ତି 36,385 ଜଣ। ଆଉ ଯେଉଁମାନଙ୍କର ଆହୁରି ଏମିତି ମିଶେଇକିରି ସବୁ ସେଇ କୋଟିଏ ଦୁଇ ଭିତରେ ଏମାନେ ଅଛନ୍ତି। ଏବଂ ନୂଆ ନୂଆ ସୁଭଦ୍ରା ଯେଉଁମାନଙ୍କୁ ଆମେ ଯୁବା ସୁଭଦ୍ରା ବୋଲି କହିଦେଇ ପାରିବା, ଯେଉଁମାନଙ୍କୁ 21 ହେଲା ପରେ ପ୍ରଥମ କିସ୍ତି ପାଇଥିଲେ, ସେମାନେ ସମସ୍ତେ ଏ କିସ୍ତି ପାଇବେ।
ସୁଭଦ୍ରା ଯୋଜନାର ହିତାଧିକାରୀ ତାଲିକା ଏବେ ଲକ୍ ହେଇଗଲା ନା ଏବେ ବି ଇନ୍ ଆଉଟ୍ର ଚାନ୍ସେସ୍ ଅଛି?
ନାଇଁ, ଯେତେବେଳେ ଏପ୍ରିଲରେ ଯାହାଙ୍କୁ 21 ହେବ, ସିଏ ସୁଭଦ୍ରାରେ ଏଣ୍ଟ୍ରି ହେବେ। ଯାହାଙ୍କୁ 60 ହେବ, ସିଏ ସୁଭଦ୍ରା ଲିଷ୍ଟ ବା ହିତାଧିକାରୀ ତାଲିକାରୁ ପେନସନ ତାଲିକାକୁ ପଳେଇବେ। ତେଣୁ ଆମେ ପ୍ରତି ବର୍ଷରେ ସୁଭଦ୍ରା ହିତାଧିକାରୀମାନଙ୍କର ତାଲିକାରେ ନୂଆ ବୟସ ହେଉଥିବା, 21 ବୟସ ଯାହାକୁ କମ୍ପ୍ଲିଟ୍ ହେଉଥିବ, ସେମାନେ ଯୋଡ଼ି ହେଉଥିବେ। ତେଣୁ ସୁଭଦ୍ରାର ତାଲିକା କଣ୍ଟିନ୍ୟୁଅସଲି ଚେଞ୍ଜ ହେବ, କାରଣ ଯାହାଙ୍କୁ 60 ହେବ ସେ ବାଦ ପଡ଼ିବେ, ଯାହାଙ୍କୁ 21 ହେବ ସେମାନେ ପାଇବେ।
ଚଳିତ ବର୍ଷ କିସ୍ତିର ବୋଧେ ଏଇଟା ହେଉଛି ପ୍ରଥମ ଥର ଦିଆଯିବ।
କୋଉଟା? ଏଇଟା ଆମର ହେଉଛି ଚତୁର୍ଥ କିସ୍ତି, ଆଉ ଯୋଉ 21 ବର୍ଷିଆ ପାଇବାର ଇଏ ହେଲା ଦ୍ୱିତୀୟ କିସ୍ତି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.